ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ସେ ଗାଧେଇକିନା ଏବେ ଆସିଲେ। କୁଆଡ଼େ ଗଲ? ସେ ଏଇଠି ଏଇ ଗାଧେଇକି ଆସିଛନ୍ତି। କ'ଣ କରୁଛ?
ବସ୍ତ୍ର ପରିଧାନ କରୁଛି।
ବସ୍ତ୍ର ପରିଧାନ କରୁ ପରି କଣ?
ପରିଧାନ।
ପରିଧାନ କରୁଛନ୍ତି। Okay.
ବସ୍ତ୍ର ପରିଧାନ କରୁଛି, ପରିତ୍ୟାଗ ନୁହେଁ।
ନାଇଁ, ପରିଧାନ।
ନିଅ।
ଏଇଟା ହେଲା ଶୁଖେଇବା ମୋ ଦାୟିତ୍ୱ ନା କ'ଣ? ଟିକେ ଆସିଲା, ଘୁଞ୍ଚି ଆସିଲା, ଟିକେ ଦେଖିଲ ଏ ଲୁକ୍ଟା କେମିତି ଦେଖାଯାଉଛି। ହେୟାର ପୁରା ଛୋଟ ଛୋଟ ନା କ'ଣ ବାବୁନ? କେମିତି ଲାଗୁଛି ତମକୁ କୁହ, ସତ କୁହ।
ମତେ ଲାଗୁଛି ଯେମିତି ମୋ ମୁଣ୍ଡରେ ବାଳ ନାହିଁ ଆଉ ମୋର ପୁରା ଛୋଟ ହେଇଯାଇଛି। ମୁଁ ଯୋଉ ଏମିତି ହଲେଇ ଦେଲା ବେଳକୁ ଏମିତି ହଲି ଯାଉଥିଲା ଚୁଟିଟା, ପୁରା ଲାଗୁଥିଲା, ସିଏ ଆଉ ନାହିଁ। I don't feel good.
ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖାଉଛି। ଏଇ ଫଟୋର ଲୁକ୍ଟା ଏବେ ଦେଖିଲେ ଆଉ ବର୍ତ୍ତମାନର ଲୁକ୍ଟା କମେଣ୍ଟ କରିକି କହିବେ କୋଉ ଲୁକ୍ଟା ତାଙ୍କୁ ଭଲ ଲାଗୁଛି। ଛୋଟ ମେମ୍ବର, ଛୋଟ ପିମ୍ପୁଡ଼ି, ଏଠି କ'ଣ ଖାଉଛ? ମ୍ୟାଗି। ସେପଟରେ ଫୋନ୍ ନା କ'ଣ? ନା ଧନ, ଟିକେ ଏପଟେ ହାଇ କରିଦିଅ। ସେ ଫୋନ୍ ଦେଖିବାରେ ବହୁତ ବିଜି, ପକେଇ ଦେଇକିନା ପୋଛି ଦଉଛି। କୁଆଡ଼େ ଗଲ? ଆଉ କ'ଣ କିଛି କହିବ ତମେ?
ନା, ଆଉ କିଛି କହିବିନି। ମୁଁ ଏବେ ଟିକେ ମୋ ଫୋନ୍ କରେ।
କିଛି ତ କୁହ। ତ ଗୋଟେ ଗୀତ ଗାଉଥିଲ, ଟିକେ ଗାଉନ। ହଉ, ଠିକ ଅଛି। ସେ କିଛି କହିବେନି କି ଗୀତ ଗାଇନି। ଗୋଟେ ଗୀତ ଗାଅ, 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 ଗାଅ ଟିକେ ବାବନ, ଗାଅ ଟିକେ। ଆଉ ସବୁ କାମ ସରିଗଲାଣି, ରୋଷେଇ କରିନି, ରୋଷେଇ କରିବି। ଆଉ କେତେ ଆଜି ବହୁତ ଜୋରରେ ଖରା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ଜୋର ସେ ଖରା। ଇସ୍, ମୁହଁ ଦେଖାଯାଉନି। ଆଜି ବହୁତ ଜୋରସେ ଖରା ହେଉଛି, ବଢ଼ିଆ ଲାଗୁଛି। ଆଉ ରୋଷେଇରେ ଆଜି ହବ ଗୋଟେ କ'ଣ? ଆଜି ହବ କହୁନ, ଆଜି କ'ଣ ହବ?
ହଁ।
ଆଜି ରୋଷେଇରେ କ'ଣ ହବ, କ'ଣ କରିବା?
କ'ଣ, ବିରିୟାନୀ କରିବା।
ବିରିୟାନୀ କରିବା। ଚାଲନ୍ତୁ ବିରିୟାନୀ କରିବା। କିଚେନ୍ ରୁମ୍କୁ ଯିବା, କିଚେନ୍ରେ କ'ଣ କ'ଣ ହେଉଛି, ବିରିୟାନୀ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଆଜି ହେବ ଚିକେନ୍ ବିରିୟାନୀ। ବିରିୟାନୀ ପାଇଁ ପ୍ରଥମେ ଆମେ ଚିକେନକୁ ଧୋଇକିନା ରଖିଦେଇଛୁ। ସେଥିପାଇଁ ଏଇଟା ଫ୍ରାଏଡ଼୍ ଓନିଅନ୍, ତେଲରେ ଏମିତି ପିଆଜକୁ ପତଳା ପତଳା କାଟିକିନା ଭାଜି ନେଇଛୁ। ଧଣିଆ ପୁଦିନା ପତ୍ର କଟା, କଞ୍ଚା ଲଙ୍କା, ଏଟା ଦହି। ଆଉ ଚାଉଳକୁ ମୁଁ ଏଠି ଅଧା ଘଣ୍ଟା ହେଲା ଏମିତି ବତୁରେଇକିନା ରଖିଦେଇଛି। ଆଉ ଏଠି ସବୁ ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଏଠି ତେଜପତ୍ର, ବଡ଼ ଅଳେଇଚ, ଜାବିତ୍ରୀ, ଜାଇଫଳ ଆଉ ଷ୍ଟାର ଫୁଲ ଆଉ ଡାଲଚିନି, ଲବଙ୍ଗ, ଜିରା ଟିକେ ନେଇଛି। ଆଉ ଏଠି ଗୁଣ୍ଡ ମସଲାରେ ଏଇଟା ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଆଉ ଗରମ ମସଲା, ଧଣିଆ ପାଉଡ଼ର ଆଉ ଲୁଣ। ପ୍ରଥମେ ଆମେ ଚିକେନକୁ ଭଲ ଭାବରେ ସବୁ ମସଲା ସହିତ ଗୋଳେଇବା। ପ୍ରଥମେ ଆମେ ଏଠି ଲେମ୍ବୁ ଫାଳେକୁ ଭଲ ଭାବେ ଚିପୁଡ଼ି ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଖିବାକୁ ଭୁଲି ଯାଇଥିଲି, ଏଠି ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏଇଠି ଯେଉଁ ମୁଁ ସବୁ ମସଲା ରଖିଥିଲି, ଏବେ ସବୁ ମସଲା ଏଠି ଦେଇଦେବା। ତାପରେ ଦେବା ଲୁଣ। ଆଉ ଏଇଠି କିଛି ଅଳ୍ପ ପୁଦିନା ଧନିଆ ପତ୍ର ଦେବା, କଞ୍ଚା ଲଙ୍କା, ଫ୍ରାଇଡ୍ ଓନିଅନ୍। ଆଉ ଏଇଟା ଦହି କୁ ଭଲ ଭାବରେ ମିକ୍ସ କରିନେବା ଦେଇକିନା।
ଆଉ ଏଇ ଯେଉଁ ମୁଁ ଗୋଟା ମସଲାଟା ଦେଖେଇଥିଲି, ଏଇଟା ଭାତ ବେଳେ ପକେଇବା, ଭାତ ଯେତେବେଳେ କରିବା। ଏଇଟାକୁ ଭଲ ଭାବରେ ମିକ୍ସ କରିନେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା।
ମ୍ୟାରିନେସନ୍।
ଆମେ ଚିକେନ ଗୋଳେଇକି ମା ଭିତରେ ମୁଁ ପାଣିଟାକୁ ବସେଇକିନା ଭଲ ଭାବରେ ଦେଖନ୍ତୁ ମୁଁ ଫୁଟେଇ ନେଇଛି।
ପାଣି ଫୁଟିବା ଆରମ୍ଭ ହେଇଗଲାଣି।
ଏଇଟା ଏବେ ଭାତ ପ୍ରସ୍ତୁତ କରିବା। ଏଇଥିରେ ଦେଇଦେବା କିଛି ତେଲ, 2 ଚାମଚ। ଏଇଟା ଯେଉଁ ଭାତ ସହିତ ଲାଗିବନି।
ତାପରେ ଲୁଣ।
ଲୁଣ 2 ଚାମଚ।
ଓକେ।
ଆଉ ଯେଉଁ ଗୋଟା ମସଲା ସବୁ ରଖିଥିଲେ, ଯେଉଁଟା ତେଜପତ୍ର, ଏଇଟା ଦେଖନ୍ତୁ, ସବୁ ଗୋଟା ମସଲାରୁ କିଛି କିଛି ପକେଇଦେବା, ଆଉ କିଛି କିଛି ରଖିବା ତେଲରେ ପକେଇବା ପାଇଁ, ଚିକେନ ଯେତେବେଳେ ପ୍ରସ୍ତୁତ କରିବା।
ଗୋଟା ମସଲା ବି ଏଥିରେ ପଡ଼ିଗଲା ସବୁ, ମାନେ 50% ଆଂଶିକ।
ଏକୁ ଭଲ ଭାବରେ ଏମିତି ଗୋଳେଇ ନେବା।
ଲେମ୍ବୁ ପଡ଼ିବ ନା କଣ?
ହଁ, ୟା ଦେହରେ କିଛି ଦେଇ ଏଟା ଭାତ ପକେଇ ସାରିଲା।
ଚାଉଳ ପଡ଼ି ସାରିଲା ପରେ ନା କଣ?
ହଁ, ଏଇ ଯେଉଁ ମୁଁ ଚାଉଳଟାକୁ ଭିଜେଇକି ରଖିଥିଲି, କୁ ୟା ଦେହରେ ଦେଇଦେବା ଏବେ।
ଓକେ।
ଏଟାକୁ ପୁରା କୁକ୍ କରିବା ନେଇ, ଭାତଟାକୁ 60-70% କୁକ୍ କରିନେବା।
ତାପରେ?
ତାପରେ ଆଗକୁ ମୁଁ ଦେଖେଇବି ଆଉ ଚିକେନ କଲା ପରେ। ଆଉ ଦେଖନ୍ତୁ ଫୁଟିଲାଣି, ଆମେ ଏଇ ଲେମ୍ବୁ ଫାଳଟାକୁ ଦେଇଦେବା। ପୁରା ଭାତ ଗୋଟା ଗୋଟା ହବ। ଦେଖନ୍ତୁ ଭାତଟା କେତେ ଭଲ ଭାବେ ହେଇଗଲାଣି। ପୁରା ମୁଁ କୁକ୍ କରିନି, ଖାଲି ଟିକେ ମାନେ ରାଇସ୍ ଭାଙ୍ଗିଲା ଭଳିଆ ହେଇଗଲାଣି। ଆମେ ଏବେକୁ ଛାଣି ନେବା, ଗୋଟେ ବଡ଼ ଜାଗାକୁ ଛାଣି ନେବା। ମୁଁ ସେପଟେ ଗୋଟେ ଥାଳିର ଅଏଲ୍ ଲଗେଇକି ରଖିଦେଇଛି ନା, ଲାଗିବନି ଭାତ। ଏବେ ଛାଣି ନେବା। ଖେଳେଇ ଦିଅ ଟିକେ। ଏଇଭଳିଆ ସବୁ। ଏଠି ମୁଁ ଗୋଟେ ଜାଗା ବସେଇ ନେଇଛି ଚିକେନ୍ ପାଇଁ। ଆମେ ଦେଇଦେବା ଚିକେନ୍। ଏବେ ବର୍ତ୍ତମାନ ଏଇଟା ଗରମ ହେଇଗଲାଣି। ମୁଁ ଏଇଟା ଯେଉଁ ତେଲ ରଖିଥିଲି ପିଆଜ ଛାଣିକିନା, ସେଇ ତେଲଟା ୟା ଦେହରେ ଦେଇଦେବି ତେଲ। ଆପଣ ଚାହିଁଲେ ତେଲ ଆଉ ଘିଅ ବି ମିକ୍ସ କରିକି ନେଇପାରିବେ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ତାପରେ ଦେଇଦେବା ଏଇ ଯେଉଁ ଗୋଟା ମସଲା ମୁଁ ଅଧା ପକେଇକି ରଖିଥିଲି, ଆଉ ଅଧା ରଖିଛି, ଦେଇଦେବି। ଏଇଟା ପୁରା ଫୁଟିଗଲାଣି, ମାନେ ଭଲ ଭାବେ ହେଇଗଲାଣି। ଆମେ ଯେଉଁ ଚିକେନଟାକୁ ଗୋଳେଇକିନା ରଖିଥିଲେ ଅଧଘଣ୍ଟା ପାଇଁ, ଏଇଟାକୁ ବର୍ତ୍ତମାନ ପକେଇଦେବା।
ସବୁ ଚିକେନ ଆମର ପଡ଼ିଗଲା, ଦେଖିପାରୁଥିବେ। ତାପରେ କ'ଣ ହବ?
ତାପରେ ଏଟାକୁ ଭଲ ଭାବେ ଗୋଳେଇବା।
ଏଇଠି ଆମେ ଗୋଳେଇ ଦେଇଛୁ ଏ ଚିକେନଟାକୁ। ଆଉ ଗୋଳେଇବାର ଭଲସେ ଗୋଳେଇ ଦେବେ। ଗୋଳେଇକି ଟିକେ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିବାକୁ ପଡ଼ିବ, ନାଇଁ? ମିଡ଼ିୟମ୍ ଫ୍ଲେମ୍ରେ, ରାଇଟ୍?
ହଁ।
ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ କମେଇଦେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି ଆମର। ଆମେ ଏବେ କାଢ଼ିଦେବା ଏଟାକୁ, ଦେଖିବା କ'ଣ ହେଉଛି ଭିତରେ। ବା, ଶୁଙ୍ଘି ନେବା ଟିକେ।
ସ୍ମେଲ୍ କେମିତି ଆସୁଛି? ଦେଖନ୍ତୁ, ଏଇଠି ପୁରା ଭଲ ଭାବରେ ଆମେ ଗୋଳେଇ ନେବା। ଆଉ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ନା କି? ତାପରେ
ଚିକେନ ହେଇଗଲାଣି, ଚିକେନ ହେଇଗଲାଣି।
ଆଉ 5 ମିନିଟ୍ ଆମେ ଛାଡ଼ିଦେବା ଟିକେ।
କଲର୍ଟା ବି ଠିକ୍ ଅଛି, ବାକି ଠିକ୍ ଅଛି। ଏବେ ଦେଖିବା 5 ମିନିଟ୍ ନା କ'ଣ? ଆମେ ବର୍ତ୍ତମାନ କିଛି ଚିକେନ କାଢ଼ି ନେବା, କାହିଁକିନା ଆମେ ଲେୟାର ଦେବା। ତେଣୁକରି ୟା ଦେହରୁ କିଛି ଚିକେନ ଆମେ କାଢ଼ିକି ରଖିଦେବା ଜାଗାରେ।
ଏଇଟା ଦମ୍ ବିରିୟାନୀ ହେବା ପାଇଁ।
ଦେଖିପାରୁଥିବେ। ଦମ୍ ପାଇଁ ଆମେ ଲେୟାର ଦେବା। ଲେୟାର ଦେଇ ତାକୁ ପୁଣି ଆମେ, ସରି, କଲର୍ ବି ପ୍ରସ୍ତୁତ କରିକି ରଖିଛୁ। ସେଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରୁଟ୍ କଲର୍ ଯେଉଁଟା ଆମେ ଦେବା ପାଇଁ ଏଥିରେ ଦେଖିପାରୁଥିବେ ବିରିୟାନୀରେ କ୍ଷୀର ଆଉ ଫ୍ରୁଟ୍ କଲର୍ ଦେଇକି ଗୋଳା ହେଇକି ରଖାହେଇଛି।
କ୍ଷୀର।
ଆଉ ବର୍ତ୍ତମାନ ଚିକେନଟି କଢ଼ା ହେଇଯାଉଛି। ଗୋଟେ ଲେୟାର ଦିଆହବ, ସେଥିରେ ରାଇସ୍ ଦେଇକି ଦମ୍ ଦେଇଦେବା। ଆଉ ତାପରେ ରେଡ଼ି ହେଇଗଲା ପରେ ଆମେ ଲେୟାର ଦେବା ରାଇସ୍।
ଅଧା ଚିକେନ ମୁଁ ବାହାର କରିନେଇଛି। ଏଇ ଯୋଉ ରାଇସଟା ଦେଖନ୍ତୁ, କେତେ ଖିଲା ଖିଲା ହେଇଛି।
ରାଇସ୍ ଏବେ ଦିଆ ହେଇଗଲା ଏଥିରେ। ୟା ପରେ ଆମେ ଟିକେ ପିଆଜ ଦେବା। ତାପରେ ପୁଣି ଟିକେ ଯେଉଁ ଆମର ଫ୍ରାଇଡ୍ ଓନିଅନ୍ ଅଛି, ସେଟା ଦିଆହବ। ଆଉ ରାଇସ୍ଟା ବର୍ତ୍ତମାନ ଗୋଟେ ଲେୟାର ଦିଆ ହେଇଗଲା, ଦିଆ ଚାଲିଛି, ଦିଆ ହେଇଗଲାନି, ସରି। ବର୍ତ୍ତମାନ ଆଉ ଗୋଟେ ଲେୟାର ପାଇଁ ଚିକେନ୍ ଦିଆହବ। ଥୋଡ଼ା ଓନିଅନ୍, ଥୋଡ଼ା ଟିକେ ଓନିଅନ୍ ଦେଲନି।
ଦିଆହବ, ଦିଆହବ।
ଓନିଅନ୍ଟା ଦେଇକି ପୁଣି ରାଇସ୍ ଦେଇଥାନ୍ତ। ହଉ ଛାଡ଼, ସେଟା ଉପରେ ଦେଇଦେବ। ଚିକେନ୍ ଦେଇଦିଅ ଏବେ। ବର୍ତ୍ତମାନ ଆମର ସେକେଣ୍ଡ କୋଟିଂ ଚାଲିଛି ଦମ୍ ପାଇଁ। ଜାଗା ଧରିବ ନା?
ହଁ, ଆଡ଼ଜଷ୍ଟ କରିଦେବା।
ବର୍ତ୍ତମାନ ହେଇଗଲାଣି। ଆମେ ପୁଣି ପୁଣି ରାଇସ୍ ଦେଇଦେବା ଏବେ। ଏବେ ରାଇସ୍ ଦେଇଦେବା। ରାଇସ୍ ଦେଇଦିଅ।
ନାଇଁ ନାଇଁ।
ଓନିଅନ୍ ଆଉ ଉପରେ ଦେଲେ କ'ଣ ହବ?
ଦେବା, ବ୍ୟସ୍ତ ହବନି।
ଚାଉଳ ଦେଇ ସାରିକି ଦେଇଥିଲେ ଭଲ ଲାଗିଥାନ୍ତା।
ସେଟା ଉପରେ ଦେବା ତାପରେ। ଏବେ ଭାତଟାକୁ ଦେଇଦେବା। ସିମ୍ କରିଦିଅ, ପୁରା ସିମ୍ କରିଦିଅ।
ହେଇଗଲା, ଭାତ ବି ହେଇଗଲା। ବର୍ତ୍ତମାନ ଏଥିରେ ଟିକେ ହୋଲ୍ କରି
ପୁରା ଏମିତି ଖେଳେଇ ନେବା ଭଲ ଭାବରେ।
ଚାରିପିଟି ପୁରା ତାକୁ ପୁରା ଚାରି ସାଇଡ଼ରେ ଦେଇ ଦେଇ ସାରିଲା ପରେ ଏବେ ପୁଣି ଓନିଅନ୍ ଟିକେ ଦିଆଯିବ। ପିଆଜ, ଭଜା ପିଆଜ ସାଙ୍ଗକୁ ଟମାଟୋ ଫମାଟୋ କାଟିଦେଲନି।
ନା, ଟମାଟୋ ଦେବା। ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ଟମାଟୋଟା ଦେଲେ ବେଶୀ ଖଟା ହେଇଯିବ।
ନା, କଞ୍ଚା ଟମାଟୋ।
କଞ୍ଚା ଟମାଟୋ ଦେଲେ ବି ଚଳିବ, ଚଳିବ, ନଦେଲେ ବି କିଛି କଥା ନାହିଁ। ଏ ଯେଉଁ ଧନିଆ ପୁଦିନା ପତ୍ର ରଖିଥିଲେ, ସେଇଟା କିଛି ଦେଇଦେବା।
ସେଟା ଦେଇଦେବା।
ଏଇଟା କିଛି ବିରିୟାନୀ ମସଲା, ଉପରେ ଭଲ ସ୍ମେଲ୍ ଆସିବା ପାଇଁ, ବାସ୍ନା ଆସିବା ପାଇଁ ଟିକେ ଛିଞ୍ଚି ନେବା। ଏଇଟା ଯେଉଁ ଆମେ ବନେଇଥିଲେ, ଏଇଟା ଖରେ କ୍ଷୀର, କଞ୍ଚା କ୍ଷୀରରେ ଆଉ ଟିକେ ୟେଲୋ କଲର୍ ଯେଉଁ ଫୁଡ଼୍ କଲର୍, ସେଇଟାକୁ ପକେଇକିନା ଦେବା। କେଶର ବି ଚାହିଁଲେ ଆପଣ ପକେଇ ପାରିବେ। ଏଇଟା ଯେଉଁ ମଝିରେ ଏମିତି ଦେଇଦେବା।
ଆପଣ ହୋଲ୍ କରିକି ବି ଦେଇପାରିବେ, ସେମିତି ଯେମିତି ଆପଣଙ୍କ ଇଚ୍ଛା ଆଉ।
ଚାରିଆଡ଼କୁ ଯେମିତି ପାଇବ। ଲେୟାରିଂ ହେଇଯାଇଛି। ଏବେ ଆମେ ଏକୁ ଦମ୍ ଦେଇଦେବା। ଏଇଟା ଫଏଲ୍ ପେପର୍ ଦେଇଦେବା। ଆପଣମାନେ ଚାହିଁଲେ ଅଟାରେ ବି ଦେଇପାରିବେ। ଅଟାଟା ନଷ୍ଟ ହେଇଯିବ ନା, ସେଥିପାଇଁ ମୋତେ ଅଟାରେ ଦେବାକୁ ଭଲ ଲାଗେ ନା। ଏଇଥିରେ ଏମିତି ଦେଇଦେବି। ଦେଇକିନା କଭର୍ କରିଦେଇକି, ଆଉ ମୁଁ ଏଇଠି ଗୋଟେ ପୁରୁଣା ତାୱା ରଖିଛି। ଏଇଟାକୁ ମୁଁ ହିଟ୍ କରିକି ୟା ଉପରେ ଏଟାକୁ ବସେଇବି 10ରୁ 20 ମିନିଟ୍ ପାଇଁ। ପୁରା ଲୋ ମିଡ଼ିୟମ୍ ଆଞ୍ଚରେ ୟା ଉପରେ ଏଟାକୁ ମୁଁ ହିଟ୍ କରିଦେଇଛି, ତାପରେ ବସେଇଦେବି। ଏଟାକୁ ଏବେ କଭର୍ କରିଦିଅ। ଏଟାକୁ ଦେଇଦେଲେ ଏଟା ହେଇଯିବ। ବାସ୍, ଏବେ ଏଟାକୁ ମୁଁ ବସେଇଦେବି। ୟା ଉପରେ ବସେଇଦିଅ। ଦମ୍ ପାଇଁ ଛାଡ଼ିଦେବା। ଏଟାକୁ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇବେ।
10ରୁ 20 ମିନିଟ୍।
ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ କଢ଼ା ହବ ଆଧରୁ।
ଏଟା ବି ଗରମ ଅଛି।
ତାୱା ବି ଗରମ ଅଛି। ଖୋଲିଦିଅ, ଖୋଲିଦିଅ, ଟିକେ ଦେଖିଦେବା ଟିକେ। ମାଇ ଗଡ୍, ପୁରା ସିଲ୍ ହେଇକି ଅଛି। ଓହୋ!
ପୁରା ଖେଳ। ଦେଖିବା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ଯଦି ପୁରା ହେଇଯାଇଛି ନା ଲାଗିଛି କି? କିଛି ଲାଗିନି।
ଲାଗି ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏପଟେ ଦେଖନ୍ତୁ, ଇଏ ବସିଛି ବିରିୟାନୀ ଖାଇବ। ଚୁଡ଼ିରୁ କେତିକି ପିନ୍ଧିଛି ସବୁ ଦି ହାତରେ।
ଏଇପଟେ ଦେଖୁନା, ପୁରା ଏମିତି ଏମିତି।
ଏପଟେ ଦେଖନ୍ତୁ।
ପୁରା ବାମ୍ଫ ବାହାରୁଛି।
ବାମ୍ଫ ବାହାରୁଛି। ତାପରେ ବାସ୍ନାଟା ବି ନାକରେ ବାଜିଲାଣି।
ଏଠି ଘିଅ ପକେଇବା ଟିକେ ଭୁଲି ଯାଇଛି।
ଘିଅ ପକେଇବା ଭୁଲି ଯାଇଛନ୍ତି।
ଆପଣମାନେ ବି ଘିଅ ପକେଇ ପାରିବେ।
ଘିଅ ପକେଇବେ। ଆଉ ଆମର ଯେହେତୁ ଘିଅ ପଡ଼ିନାହିଁ, ତେଣୁକରି ଆମେ କହିଦେଉଛୁ, ଘିଅ ନ ପକେଇଲେ ବି ଚଳିବ, କିନ୍ତୁ ପକେଇବାକୁ ପଡ଼ିବ।
ରାଇସଟା କେତେ ଖିଲା ଖିଲା ହେଇଛି ଦେଖୁଛ?
ବାସ୍ନା ମାନେ ପୁରା ନାକରେ ପୁରା ଭରିଗଲାଣି। ଆଉ ଜଣେ ଦେଖନ୍ତୁ କେମିତି ହସୁଛି ହି ହା ହା ହେଇକି। ତାର ବିରିୟାନୀ ଭାରି ପସନ୍ଦ ତ ଚିକେନ ସେ ଖାଇବ ବର୍ତ୍ତମାନ ବିରିୟାନୀ। ଗୁଡୁ, ରେଡି? କ'ଣ?
ରେଡି।
କ'ଣ ପାଇଁ?
ବିରିୟାନୀ ଖାଇବା ପାଇଁ। ବାସ୍ନାଟା ବି ମୋ ନାକରେ ବାଜିବ।
ବାସ୍ନା ବି ସେ ତା ନାକରେ ବାଜୁଛି, ଟାଣି ଦଉଛି ପୁରା, ଥଣ୍ଡା ଧରିଛି।
ବସ।
କଢ଼ା ହେଇଗଲା ସବୁ। ତା ସାଙ୍ଗକୁ ସେପଟେ ଅଛି ରାଇତା ଆଉ ଏପଟେ ଅଛି ବିରିୟାନୀ। ବସିଯିବା ଏବେ, ଟିକେ ପିଟି ଦବା। ଆଉ ରାଇସଟା ଗୋଟେ ଦେଖନ୍ତୁ ଆପଣ, ଯେମିତି ବିରିୟାନୀରେ ୟେଲୋ ହ୍ୱାଇଟ୍, ୟେଲୋ ହ୍ୱାଇଟ୍।
ପୁରା ଖିଲା ଖିଲା ନା?
ପୁରା ପୁରା ଲାଗି ନାହିଁ, ଟୋଟାଲ ଖୋଲି ଯାଇଛି, ଦେଖିପାରୁଥିବେ।
ଟେଷ୍ଟ କଲ ଟିକେ। ରାଇସ୍ ଠିକ ହେଇଛି?
ହୁଁ।
ପୁରା ଖେଳ ନା କ'ଣ?
ଫୁଲ ଖେଳ।
Chicken piece.
ଚିକେନଟା ପୁରା ସିଝିଯାଇଛି, ଅସମ ଟେଷ୍ଟ, ବଢ଼ିଆ ଲାଗୁଛି। ଆଉ ଲେଗ୍ ପିସ୍, ଏଇଟା ମୋ ଲେଗ୍ ପିସ୍, ଏଇଟା ମୋ ଝିଅର ଲେଗ୍ ପିସ୍, ଏଇଟା ଆମର ଦୁଇଟା ଲେଗ୍ ପିସ୍। ଗୋଟେ ଖାଇବ, ଟେକ୍ ଲେଗ୍ ପିସ୍।
ଦେଖନ୍ତୁ, ସେ ବସିକି ପୁରା ଏଇଠି ଝିଅ ଆଉ
ତାପ ଲେଗ୍ ପିସ୍।
ତାକୁ ଟିକେ ଖୋଇଦେଲ।
ଏଟା ଖେଳ ହେଇଛି।
ପୁରା ଖେଳ ହେଇଛି। କେମିତି ଟେଷ୍ଟ ହେଇଛି ମା? ଆଙ୍କର ବାବା ଖୋଇଦେବେ ତତେ ଆଜି।
ଭଲ ଲାଗୁଛି।
ଠିକ ଅଛି, ଖାଇଦିଅ। ଖାଇସାରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଏଇଟା ଦେଖନ୍ତୁ, ତଳେ ଯେମିତି ଲାଗିବା କଥା ଲାଗିଛି, ବଢ଼ିଆ। ତାର କଲର୍ ବି ଅଛି, ଟେକ୍ସଚରଟା ଭଲ ହେଇଛି। ଚିକେନ ପିସ୍ଟା ଯେଉଁଟା ତଳେ ଥିଲା, ଦେଖିପାରୁଥିବେ, ପୁରା ଖୋଲି ଯାଉଛି ହାତରେ। ବଢ଼ିଆ, ଏକଦମ ବଢ଼ିଆ ହେଇଛି।
ହଉ, ଠିକ ଅଛି, ଖାଇଦିଅ। ସେମାନେ ଖାଇକି ପଳେଇଲେ। ବର୍ତ୍ତମାନ ମୁଁ ଏଇଠି ବସିକି ଖାଉଛି ବିରିୟାନୀ। ବହୁତ ଟେଷ୍ଟ ହେଇଛି, ବହୁତ ବହୁତ ୟମି, ବହୁତ ଟେଷ୍ଟି। ବାସ୍ନା ଯେ ଓ କହିଲେ ନ ସରେ। ଟିକେ ଅଏଲି ହେଇଯାଇଛି, ଦିନ ଅଧେ ତ ଅଏଲି ଚଳିବ, ଖାଇଦେବା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ହେଇଛି ବିରିୟାନୀ। ଦେଖନ୍ତୁ ଚିକେନ୍ ପିସ୍ଟା। କେମିତି ଲାଗିଲା ରେସିପିଟା ନିହାତି କମେଣ୍ଟ କରିକି କହିବେ। ଆଉ ଆପଣମାନେ ବି ଟ୍ରାଏ କରିବେ ଏମିତି କରିବା ପାଇଁ। ବହୁତ ଇଜି, କିଛି ବି ନାହିଁ, ପୁରା ମାନେ ଇଜି ପ୍ରୋସେସ୍, କରିପାରିବେ, କିଛି ବି ଏଠି କଷ୍ଟ ନାହିଁ। ଆଉ ଆପଣମାନେ ମୋର ବି ପ୍ରିଭିୟସ୍ ଭିଡ଼ିଓ ମଟନ୍ ଆଳୁ ଝୋଳର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନଚେତ୍ I button ଉପରେ ଆସିବ, ଆପଣମାନେ କ୍ଲିକ୍ କରିକିନା ଦେଖିପାରିବେ। ଆଉ ଏ ରେସିପିଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମେ ଜଲ୍ଦି ଜଲ୍ଦି ଖାଇଦେବା।
ସେ ଲେଗ୍ ପିସ୍ ଖାଇଦେଇ ପଳେଇଲେ, ମୋ ନାଗି ଦେଖ କଣ୍ଟା ରଖିଦେଇ ଗଲେ। ମୁଁ ଏ କଣ୍ଟା ଖାଇବି।
ନା ସୁଡ଼ରେ କି ନା ସୁଡ଼ରେ କି ନା ନା।
ବହୁତ ୟମି।